ନମସ୍କାର, ଶୁଭଶ୍ରୀ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାରି ଇଏ ଲାଗୁଛି ଯେ ସକାଳୁ ଧନର ତାର ବାନ୍ତି ହେଉଛି, ଖାଲି ରାତି ସାରା ଖାଲି ବାନ୍ତି। ଦେଖନ୍ତୁ, ଏବେ ଏଗୁଡ଼ା ବେଡ଼୍ ଗୁଡ଼ା ଏଇଟା ଏଇଠି ସବୁ ବାନ୍ତି କରିକି ଏବେ ତାକୁ ମୁଁ ପୋଛା ମାରିଦେଇଛି, ବେଡ଼ସିଟ୍ ପୁରା ଇଏ କରିଦେଇଥିଲା, ଆଉ ସବୁ ନେଇକି ବାଥରୁମ୍ରେ ପକେଇଛି ସବୁ। ରାତି ସାରା ବାନ୍ତି କରି କରି ଦେଖନ୍ତୁ ସେ ଶୋଇଛି ତାର। ଧନର ଦେହ ଭାରି ଖରାପ, ଶୋଇଛି ତାର। କ'ଣ ହେଲା କି ଜାଣି, ଶୋଇଥିଲା ତ କାଲି 4ଟା ବେଳେ ଲାଗୁଛି। 4ଟା ବେଳେ ଯାଇଥିଲା ଯେଉଁ ସେ ଖେଳିବା ପାଇଁ ପଡ଼ିଆକୁ। ମୁଁ ଯେଉଁ ଗାଡ଼ି ଚଲେଇବାକୁ ଯାଇଥିଲୁ ତ ମୁଁ ଗାଡ଼ି ଚଲାଉଥିଲି, ସେ ସେଠି ଖେଳୁଥିଲା, ତା ବାବା ବି ସେଠି ଖେଳୁଥିଲେ, ସବୁ ଛୁଆ ବି ସେଠି ଖେଳୁଥିଲେ। ଛୋଟ ଛୁଆଟେ ବୋଲି ବୋଧେ ଦୃଷ୍ଟି ଲାଗିଯାଇଛି ମୋତେ ଲାଗୁଛି ଯା। ଆଖି ଚୁଟି ବି ଠିଆ ହେଇଛି, ଆଉ କିଛି ନଥିଲା। ଖାଇଲା, ପିଇଲା, ଶୋଇଲା। ରାତି 2ଟା, 2ଟା ନାହିଁ, 3ଟା, 3:30ରେ ଉଠିକି ବାନ୍ତି କରୁଛି। ବାନ୍ତି କରିକି ପୁରା ସେ ହାଲିଆ ବି ହେଇଗଲାଣି। ଏବେ ଟିକେ ଭୋରୁ ଭୋରୁ ଶୋଇଛି, ଆମେ ଆଉ ଶୋଇନୁ। ତାକୁ ଝଡ଼େଇବା ପାଇଁ ତା ବାବା କୋଉଠି ବୁଝିବା ପାଇଁ ଯାଇଛନ୍ତି। ଆସନ୍ତୁ ଦେଖିବା କ'ଣ ହେଉଛି। ଏଇଠି ତା ବାବା ନେଇ ଆସିଥିଲେ ଧନ ପାଇଁ ହନୁମାନ ମନ୍ଦିରରୁ କ'ଣ ବିଭୂତି ଆଣିଥିଲେ, ଆଉ ଯେଉଁ ବାବାଙ୍କର କ'ଣ ପାଦୁକ ଥିଲା। ସେଇଠି ଜଣେ କି ବାବା ଅଛନ୍ତି, ସେସବୁ ଇଏ କରନ୍ତି ତ ଛୋଟ ପିଲାଙ୍କୁ ଝଡ଼ାଝଡ଼ି କରନ୍ତି। ଦେଖନ୍ତୁ, ଧନ ପାଇଁ ଏଇଠି ସେ ପାଦୁକ, ଏ ସେ ପାଦୁକାଟା ପିଉଛି। ଆଉ ପ୍ଲସ୍ ଦେଖନ୍ତୁ, ସେ ପିଇଦିଏ, କିନ୍ତୁ ପାଦୁକ ଫାଦୁକ ସେ ଖୁସିରେ ପିଇଦିଏ। କହିଦେଲେ ମୁଁ ସୋମବାର ଯଦି ମନ୍ଦିର କତୁରୁ ନେଇକି ଆସିଥିବି ନା ପାଦୁକ, ତାକୁ ସେ ଖୁସିରେ ପିଇଦିଏ। ସେସବୁର କିଛି ଅସୁବିଧା କରିବନି, ସବୁ ତ ବାବା କରିବେ। ଆଉ ଦେଖନ୍ତୁ, ସେ ତାକୁ ବିଭୂତିଟା ଲଗେଇଦେଲେ। ଦେଖାଉଛି, ସେ କହୁଛି। ମୋର ଆକ୍ଚୁଆଲି ଭଏସ୍ଟା କଟିଯାଇଛି, କ'ଣ କେମିତି ମୁଁ କହିପାରିବିନି। ଆଉ ସେ କ'ଣ କହୁଛି ତାର, ଏଇଟା ପାଦୁକ ମୁଇଁ ପିଉଛି, ଏମିତିକା ତାର କହୁଛି। ଦେଖନ୍ତୁ। ପିଠା କରୁଛି, ପିଠାକୁ ଆଳୁ ଭଜା, କାହିଁକିନା ପରିବା କିଛି ନାହିଁ। ଆଳୁ ଭଜା ପିଠା ସହିତ। ଧନ ଦେହ ଟିକେ ଭଲ ଅଛି, ଧନ ଦେହ ଟିକେ ଭଲ ଅଛି ତ ଭଲ ଲାଗୁଛି। ଦେଖନ୍ତୁ, ଦୁଇଟା ହେଇଗଲା, ଆମେ ଦେଇଦିଏ, ନେକ୍ସଟ କରିବା। କ'ଣ ଘରୁ କରୁଛ ଯେ? ଆସ ଆସ, ଖାଇବେ, ଚାଲ ଚାଲ। ତନେ ଆସେ, ବାବା ସହିତ ବସିଯିବା। ଆସ। ପିଠା କ'ଣ ଖାଇବୁ? ପିଠା ପିଠା ନା ଆହୁରି କିଛି? କେତେ କଥା ସେ କହିବ ଡକ୍ଟର।